କିଡ଼୍ନୀ ରୋଗରେ ଜୀବନ ହାରିଲା ଖଗପତି, ୮ ଆକ୍ରାନ୍ତ। ୨ ବର୍ଷ ମଧ୍ୟରେ ୭ ଜଣଙ୍କ ପ୍ରାଣ ନେଇଛି କିଡ଼୍ନୀ ରୋଗ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଆଜି ଜଣେ କିଡ଼୍ନୀ ରୋଗିର ମୃତ୍ୟୁ ଘଟିଛି। ଏଭଳି ଏକ ଅଘଟଣ ଘଟିଛି କୋଲନରା ବ୍ଲକ ଡୁମୁରିଗୁଡା ଗ୍ରାମପଂଚାୟତ ଗୋପିକାଙ୍କବାଡି ଗ୍ରାମରେ। ଏହି ଗ୍ରାମର ୯ ଜଣ ବ୍ୟକ୍ତି କିଡ଼୍ନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତ ରୋଗୀମାନଙ୍କ ମଧ୍ୟରେ ୨ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଅର୍ଥ ଅଭାବରୁ ପରିବାର ଲୋକେ ଉନ୍ନତମାନର ଚିକିତ୍ସା କରାଇ ପାରୁନାହାନ୍ତି। ରୋଜଗାର କରୁଥିବା ପରିବାରର ମୁଖିଆ ରୋଗରେ ପୀଡ଼ିତ ଥିବାରୁ ଅର୍ଥ ଅଭାବ ସାଙ୍ଗକୁ ପରିବାର ଚଳିବାରେ ଅସୁବିଧା ଦେଖାଦେଇଛି ବୋଲି ପରିବାର ଲୋକେ ପ୍ରକାଶ
କୋଉ ଗାଁ? ହଁ, ତମ ଗାଁରେ କଣ ଛେଳି ବେଶୀ ମରୁଛନ୍ତି କି?
ତ ପାଟି ଯାକ ଇଏ ହେଇକି
କରିଛନ୍ତି। ପେଟ ପାଇଁ ଦାନା ଯୋଗାଡ଼ କରୁ କରୁ ରୋଗୀର ଔଷଧ ପାଇଁ ଅର୍ଥ
କେତେ ଦିନ ହେଲାଣି ଏଇଟା?
ହେଲାଣି ମାସେ।
ବାଧକ ସାଧୁଛି।
କେତେଟା ଛେଳି ମରିଲା?
ଏଭଳି ଅବସ୍ଥାରେ କାଙ୍କବାଡ଼ି ଗ୍ରାମର ଖଗପତି ବାତ୍ରିଆ ୩୫,
ପ୍ରାୟ 4ଟା ଖଣ୍ଡେ ମଲାଣି।
ଛେଳି ଯାକ ତମ ଘର ପାଖରେ ବାନ୍ଧୁଛ କି?
ତାଙ୍କର ନିଜର ଘର ଖଣ୍ଡିଏ ନଥିଲା।
ହଁ, ଜାଗା ତ
ଭାଇ ଭାଉଜଙ୍କ ଘରେ ରହି ଜୀବନ ଜୀବିକା କରୁଥିବା ଖଗପତି ଏବେ ରୋଗାକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଜି ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହି ଗ୍ରାମର ନରହରି ପାଲ ୫୬ ଏବଂ ତାଙ୍କ ସ୍ତ୍ରୀ ହେମ ପାଲ ୪୮ଙ୍କ ମଧ୍ୟ
କଣ?
ପବିତ୍ର ମହାନନ୍ଦିଆ।
ଅବସ୍ଥା ସଙ୍କଟାପନ୍ନ ରହିଛି।
ଗାଁର ନାମ ହେଉଛି ଗୋପୀକାଙ୍କବାଡ଼ି।
କିଡ଼୍ନୀ ରୋଗମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ମହାନନ୍ଦିଆ ୩୫,
କଣ ହେଇଛି ତମକୁ?
ବର୍ତ୍ତମାନ ମୁଁ କିଡ଼ନୀ ରୋଗରେ ଗତ 6 ବର୍ଷ ହେଲାଣି କିଡ଼ନୀ ରୋଗ।
ବିଦ୍ୟାଧର ମହାନନ୍ଦିଆ ୪୭, ତେଜି ମହାନନ୍ଦିଆ ୬୦, ଧନିଆ କୌଶଲ୍ୟା ୬୦ ଏବଂ ମୁଙ୍ଗୁନା ବାଗ ୬୦ ମଧ୍ୟ କିଡ଼୍ନୀ ରୋଗରେ ଆକ୍ରାନ୍ତ ରହିଥିବା ଜଣାପଡ଼ିଛି।
କଟକ ମେଡ଼ିକାଲରେ ଯାଇକି ବର୍ତ୍ତମାନ ମୋ ହାତରେ ଆର୍ଥିକ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଲେ ଭଲ ହେଇଥାନ୍ତା ବୋଲି ଭାବୁଛି।
ବର୍ତ୍ତମାନ ରୋଗୀ ସରକାର ଅନୁଦାନର ସହାୟତା ଅପେକ୍ଷାରେ। ଉନ୍ନତମାନର ଚିକିତ୍ସା ନହେଲେ ଅକାଳରେ ପ୍ରାଣ ହାରିବେ ବୋଲି ମତ ପ୍ରକାଶ କରି ସରକାରଙ୍କ ସହାୟତା ଲୋଡ଼ିଛନ୍ତି ରୋଗୀ।
କଣ କୋଉ ଗାଁ? ତମର କଣ ହେଇଛି?
ଏ ସମ୍ପର୍କରେ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ ପରେ ଡାକ୍ତରୀ ଦଳଙ୍କୁ ପଠାଯିବ ବୋଲି ସୂଚନା ଦେଇଛନ୍ତି।
କେବେଠାରୁ? ଚେକଅପ୍ କରଉଛ?
୨ ବର୍ଷ ମଧ୍ୟରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ରାଜେଶ ମହାନନ୍ଦିଆ, କାଳିଆମଣି ମହାନନ୍ଦିଆ, ସୁନାଧର ବାତ୍ରିଆ, ସୁନାମା ମହାନନ୍ଦିଆ, ଅରକ୍ଷିତ
ତାପରେ ପଇସା ପତ୍ର କଟକ ଯାଉଛି।
ରାୟଗଡ଼ା ମେଡିକାଲରେ ଦେଖେଇଥିଲ କେବେ?
ମହାନନ୍ଦିଆ ଏବଂ ଲୋକନାଥ କୌଶଲ୍ୟା ବୋଲି ଜଣାପଡ଼ିଛି।
4 ବର୍ଷ ପୂର୍ବରୁ।
ଥେରୁବାଲିରୁ ରଘୁନାଥ କାମାଙ୍କ ସହ ରାୟଗଡ଼ାରୁ ଉମାଶଙ୍କର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା ବ୍ୟୁରୋ।
ପବିତ୍ର ମହାନନ୍ଦିଆ।
କୋଉ ଗାଁ?
ଗୋପୀକାଙ୍କବାଡ଼ି।
କଣ ତମ ଗାଁରେ କଣ ଛେଳି ବେଶୀ ମରୁଛନ୍ତି କି?
ହଁ, ଏଟା ଛେଳି ତ ପାଟି ଯାକ ଇଏ ହେଇକିରି ମରି ଯାଉଛନ୍ତି ଆଉ।
କେତେ ଦିନ ହେଲାଣି ଏଇଟା?
ଏଟା ହେଲାଣି ମାସେ।
କେତେଟା ଛେଳି ମରିଲା?
ଛେଳି ପ୍ରାୟ 4ଟା ଖଣ୍ଡେ ମଲେଣି।
ଛେଳି ଯାକ ତମ ଘର ପାଖରେ ବାନ୍ଧୁଛ କି?
ହଁ, ଜାଗା ତ ନାହିଁ, ଦାଣ୍ଡରେ ବନ୍ଧା ହେଉଛି ଆଉ।
ଆପଣଙ୍କ ନାଁ କଣ କହିଲେ?
ନରହରି ପାଳ ଆଜ୍ଞା, ଗୋପୀକାଙ୍କବାଡ଼ି।
କୋଉ ଗାଁ? ଆପଣ କେବେଠୁ ଆପଣଙ୍କ ଦେହ ଖରାପ ହେଇଛି ଯେ କିଡ଼ନୀ ବୋଲି କହୁଛନ୍ତି, କେବେଠୁ ଖରାପ ହେଲା କଣ?
ପ୍ରାୟ 5 ବର୍ଷ ହେଲାଣି ଆଜ୍ଞା।
5 ବର୍ଷ ହେଲାଣି?
ହଁ ଆଜ୍ଞା।
ମେଡ଼ିସିନ ଖାଉଛନ୍ତି?
ମେଡ଼ିସିନ ଖାଉଛି, କିଛି କାମ ଦେଉନି ଆଜ୍ଞା।
କୋଉ କୋଉ ମେଡ଼ିକାଲ ଦେଖିଲେ?
କଟକ ଦେଖେଇଲି, ବ୍ରହ୍ମପୁର ଦେଖେଇଲି, ୱାଲ୍ଟର ଦେଖେଇଲି, ଆଉ ରାୟଗଡ଼ା ବିଷୟ ଛାଡ଼ନ୍ତୁ।
ତାପରେ ରାୟଗଡ଼ା ସରକାରୀ ମେଡ଼ିକାଲ ଦେଖିଲେ?
ହଁ, ଦେଖିଲି।
ସରକାର କିଛି ସହାୟତା ମିଳିଲା କି?
କିଛି ମିଳିଲା ଆଜ୍ଞା।
ଜଣେଇଲେ ସରକାରଙ୍କୁ ଯେ ଏମିତି ହେଇଛି ବୋଲି କି ଜିଲ୍ଲାପାଳ କି ନହେଲେ BDO?
ଜାଣି ନାଇଁ, ଜାଣିନି ଆଜ୍ଞା।
ଆଉ କାହାକୁ ହେଇଛି?
ମୋର ମିସେସ୍ ହେଇଛି ଆଜ୍ଞା।
ତାଙ୍କ ନାଁ କ'ଣ?
ହେମ ପାଲ।
କେତେ ବର୍ଷ ହେଲା ତାଙ୍କୁ ହେଇଛି?
ତାଙ୍କୁ ମୋର 4 ବର୍ଷ ହେଇଯିବ ଆଜ୍ଞା।
ତମ ଗାଁରେ ଏତେ ଲୋକ ଆକ୍ରାନ୍ତ ହେଇଛି ତ ଆପଣ ଶିକ୍ଷିତ ଲୋକ କ'ଣ ମାନେ କୋଉଥିପାଇଁ ଏଇଟା ହେଇଛି?
ପାଣିର ପ୍ରୋବ୍ଲେମ୍ ପାଇଁ ହେଉଛି ବୋଲି କହୁଥିଲେ।